ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ବିବାଦ ମାମଲାରେ ଉଭୟ ଆଜି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ଉଭୟଙ୍କୁ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ କାଉନସେଲିଂ କରାଯାଇଥିଲା। ଅଲଗା ଅଲଗା ଆଲୋଚନା କରିବା ପରେ ଉଭୟଙ୍କୁ ଏକାଠି ବସାଇ ହାଇକୋର୍ଟଙ୍କ ମଧ୍ୟସ୍ଥ ଖଗେଶ୍ୱର ରାଜ ଆପୋଷ ଆଲୋଚନା କରିଥିଲେ। ସୁମିତଙ୍କର କହିବା ଅନୁଯାୟୀ, ପୂର୍ବଥର ଯେଭଳି କାଉନସେଲିଂ କରାଯାଇଥିଲା, ଆଜି ମଧ୍ୟ ସେହିଭଳି ହୋଇଛି। ମୁଁ ପୂର୍ବରୁ ଏବଂ ଆଜି ମଧ୍ୟ କୋର୍ଟଙ୍କର ଆଦେଶ ପାଳନ କରିଆସୁଛି। ସେଭଳି କୋର୍ଟଙ୍କ ଉପରେ ଭରସା ଥିବା କଥା କହିଛନ୍ତି ତପସ୍ୱିନୀ। ଆଗାମୀ 4 ତାରିଖରେ ଉଭୟ ପତିପତ୍ନୀ ପୁନର୍ବାର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ କୁହାଯାଇଛି।
ଯେମିତି ପ୍ରୋସିଜର ହେବା କଥା ସେମିତି ପ୍ରୋସିଜର ହେଇଛି। ଆଜିର ଡେଟ୍ ଥିଲା ଆପିୟରାନ୍ସ ପାଇଁ, ଦୁଇ ଜଣ ଯାକ ଆପିୟର ହେଇଛୁ। ଆଉ ଆଗକୁ ଆଉ ଗୋଟେ ଡେଟ୍ ରଖିଛନ୍ତି କାଉନସିଲିଂର, ସେଟା 4/5କୁ ଅଛି।
ମୋର କୋର୍ଟ ଉପରେ ପୁରାପୁରି ବିଶ୍ୱାସ ଅଛି, ହୋପ୍ ଅଛି ଆଣ୍ଡ ଯାହା ବି ନା।
ସୁମିତଙ୍କ ଉପରେ ଭରସା ପାଉନି? ସୁମିତଙ୍କ ଉପରେ ଭରସା ପାଉନି?
ମୁଁ ସେଇଟା କହିନି, ବଟ୍ ଯେମିତି ହେବା କଥା ସେଇଟା କୋର୍ଟରେ ହେବ। ଯାହା ବି ଡିସିସନ୍ ନିଆହେବ ତାକୁ ମୁଁ ସମ୍ମାନ ଦେବି ଆଣ୍ଡ ଅଲସୋ
ପୁଣି କେବେକୁ ରହିଲା?
ଆଜି ଆଲୋଚନା ସକାରାତ୍ମକ ହେଲା ଆମେ କହିପାରିବା?
ସେଇଟା ଜଣାପଡ଼ିବ ଯେତେବେଳେ ଅର୍ଡ଼ରଟା ଫାଇନାଲ୍ ବାହାରିବ।